ଦର୍ଶକ ବନ୍ଧୁ, ଆମ ମାଣବସାରେ ଝୋଟି ତ ପଡ଼େ, ହେଲେ ମା ଲକ୍ଷ୍ମୀଙ୍କ ପାଦ ନ ପଡ଼ିଲେ ଚିତାପକା ବିଲକୁଲ ସମ୍ପୂର୍ଣ୍ଣ ହୁଏନି। ଦର୍ଶକ ବନ୍ଧୁ, ପାଦ ଚିହ୍ନ ପରି ଏ ପିଠଉ ଚିତା ଦେଖିଲେ ବି ଲାଗେ ସତେ ଯେମିତି ଆମ ଘରକୁ ମା ଲକ୍ଷ୍ମୀ ଆସିଛନ୍ତି। ତ ଆଉ ଡେରି କରିବାନି, ଆସନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆମ ପରବର୍ତ୍ତୀ ଟାସ୍କ। ଆଉ ପରବର୍ତ୍ତୀ ଟାସ୍କଟି ହେଉଛି ଲକ୍ଷ୍ମୀ ପାଦ ଚିତା ପକାଇବା। ଆଉ ତା ପାଇଁ ମଞ୍ଚକୁ ବର୍ତ୍ତମାନ ଡାକିବାକୁ ଚାହିଁବି ପ୍ରଥମ 10 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କୁ। ଆଉ ସେ ହେଉଛନ୍ତି ସୁପ୍ରିୟା, ତୃପ୍ତି, ଲିଜା, ଶଶିକଳା, ପ୍ରୀତି, ମିତ୍ରାବ୍ଦି, ଜ୍ୟୋତ୍ସ୍ନାମୟୀ, ରୋଜାଲିନ, ବୁଲବୁଲ ଏବଂ ସୌମ୍ୟା। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ ଆସି ନିଜ ନିଜ ଜାଗାରେ ବସି ସାରିଲେଣି, ମାନେ ଟାସ୍କ କରିବା ପାଇଁ ରେଡି ଅଛନ୍ତି। ଆଉ ବର୍ତ୍ତମାନ ଟାସ୍କ ହେଉଛି ଲକ୍ଷ୍ମୀ ପାଦ ଚିତା ପକାଇବା। ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଆପଣମାନଙ୍କ ପାଇଁ ସମୟସୀମା ନିର୍ଦ୍ଧାରିତ ହେଇସାରିଛି। ଆପଣମାନଙ୍କ ପାଇଁ ସମୟ ରହିଛି 3 ମିନିଟ୍। 3 ମିନିଟ୍ ସମୟରେ ଚେଷ୍ଟା କରିବେ ଯେତେ ସୁନ୍ଦର ଭାବେ ଆପଣ ମା ଲକ୍ଷ୍ମୀଙ୍କ ପାଦକୁ ସୁନ୍ଦର ଭାବେ ଆଙ୍କି ଥୋଇବେ। ଠିକ୍ ଅଛି, ସମସ୍ତେ ବୁଝିପାରିଲେ? ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନଠୁ।
ନୂଆ ଅରୁଆ ଚାଉଳ ବାଟି ମୁଁ ପକେଇ ଦେବି ଝୋଟି। ନୂଆ ଅରୁଆ ଚାଉଳ ବାଟି ମୁଁ ପକେଇ ଦେବି ଝୋଟି। ଏଇ ମଗୁସୁର ଗୁରୁବାର ଚାରି ପାଳି, ଏଇ ମଗୁସୁର ଗୁରୁବାର ଚାରି ପାଳି, ମାଙ୍କୁ ଆଣି ପାଛୋଟି, ଲକ୍ଷ୍ମୀଙ୍କୁ ଆଣି ପାଛୋଟି, ମାଙ୍କୁ ଆଣି ପାଛୋଟି, ଲକ୍ଷ୍ମୀଙ୍କୁ ଆଣି ପାଛୋଟି। ନୂଆ ଅରୁଆ ଚାଉଳ ବାଟି ମୁଁ ପକେଇ ଦେବି ଝୋଟି।
ଗୋଟେ ମିନିଟ୍ ସମୟ ସମାପ୍ତ ହେଇଛି, ଆଉ 2 ମିନିଟ୍ ସମୟ ଅଛି।
ମଙ୍ଗଳା କୋଣରୁ ମୋ ଦଣ୍ଡ ଦୁଆର, ହଁ ମଙ୍ଗଳା କୋଣରୁ ମୋ ଦଣ୍ଡ ଦୁଆର, ଲକ୍ଷ୍ମୀ ପାଦ ଝୋଟି ଦିଶେ ସୁନ୍ଦର, ହୋ ଲକ୍ଷ୍ମୀ ପାଦ ଝୋଟି ଦିଶେ ସୁନ୍ଦର। ପଦ୍ମ ଫୁଲରେ ହାର ଗୁନ୍ଥି ମା ଲକ୍ଷ୍ମୀଙ୍କୁ ଦେବି ଭେଟି। ପଦ୍ମ ଫୁଲରେ ହାର ଗୁନ୍ଥି ମା ଲକ୍ଷ୍ମୀଙ୍କୁ ଦେବି ଭେଟି। ମୋର ମାଣବସା ଘରେ ଘିଅ ଦୀପ ଜାଳିଛି, ମାଙ୍କୁ ଆଣି ପାଛୋଟି, ଲକ୍ଷ୍ମୀଙ୍କୁ ଆଣି ପାଛୋଟି, ମାଙ୍କୁ ଆଣି ପାଛୋଟି।
2 ମିନିଟ୍ ସମୟ ସମାପ୍ତ ହେଇଛି, ଆଉ ଶେଷ ଗୋଟେ ମିନିଟ୍।
ନୂଆ ଅରୁଆ ଚାଉଳ ବାଟି ମୁଁ ପକେଇ ଦେବି ଝୋଟି।
ଆଉ 30 ସେକେଣ୍ଡ ସମୟ ରହିଲା।
ସୁଦଶା ବ୍ରତ ମୁଁ ବାନ୍ଧିଛି ବାହୁରେ, ହୋ ସୁଦଶା ବ୍ରତ ମୁଁ ବାନ୍ଧିଛି
10, 9, 8, 7, 6, 5, 4, 3, 2, 1। ସମୟ ସମାପ୍ତ। ମ୍ୟାଡ଼ାମ ମାନେ ରହିଯାଆନ୍ତୁ, ଆଉ ହାତ ଦିଅନ୍ତୁନି, ଛାଡ଼ି ଦିଅନ୍ତୁ।
ମୋ ଦୁଆରେ ଝୋଟି
ଜଜେସ୍, ଆପଣମାନେ ଦେଖି ନିଅନ୍ତୁ।
ଦିଅନ୍ତିନି ଗୋଟି, ମୋ ଦୁଆରେ ଝୋଟି ଦିଅନ୍ତିନି ଗୋଟି, ଦେଖିଦେଲେ ଆଖି ଲାଖି ଯାଉଛି। ଜଣେ ଗୋରୀ ଜଣେ ଗୋରା ଆଉ ଜଣେ ରାତି କଳା, ନାଲି ନାଲି ହସୁଛି, ଦେଖିଦେଲେ ଆଖି ଲାଖି ଯାଉଛି, ଦେଖିଦେଲେ ଆଖି ଲାଖି ଯାଉଛି। ମୋ ଦୁଆରେ ଝୋଟି
ବନ୍ଧୁ, ବର୍ତ୍ତମାନ ଆମର ମା ଲକ୍ଷ୍ମୀଙ୍କ ପାଦ ଚିତା ପକେଇବା ସମାପ୍ତ ହେଇଛି। ଆଉ ଆମ ସମସ୍ତ ପ୍ରତିଯୋଗୀମାନେ, ମାନେ ସମସ୍ତ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ ବହୁତ ସୁନ୍ଦର ଭାବେ ଟାସ୍କ କମ୍ପ୍ଲିଟ୍ କରିଛନ୍ତି। ଜଜେସ୍ ମାନେ ଆସି ଦେଖିକି ବି ଯାଇସାରିଛନ୍ତି। ବର୍ତ୍ତମାନ ଜାଣିବା ସେମାନଙ୍କୁ କେମିତି ଲାଗିଛି। ଆରମ୍ଭ କରିବି ସ୍ମିତା ଆପା, ଆପଣଙ୍କ ପାଖରୁ।
ଲୋରିଆ, ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁ। ସମସ୍ତେ ଏତେ ସୁନ୍ଦର ଭାବରେ ଚିତା ପକେଇଛନ୍ତି, ଯେମିତିକି ପ୍ରୀତି ମ୍ୟାଡ଼ାମଙ୍କ ଚିତା ଏତେ ସୁନ୍ଦର, ମାଆଙ୍କର ପାଦ ରଖି ଏତେ ସୁନ୍ଦର ଭାବରେ କରିଛନ୍ତି। ମୋତେ ତାଙ୍କର ଚିତା ପକେଇବା ହାତର କୌଶଳ ବହୁତ ହି ବଢ଼ିଆ ଲାଗିଲା। ମିତ୍ରାବ୍ଦି ମ୍ୟାଡ଼ାମ ମଧ୍ୟ, ଆପଣ ଦୁଇ ଜଣଙ୍କ ମାନେ ପୁରା ପାଖାପାଖି ଦୁଇ ଜଣ, ଏତେ ସୁନ୍ଦର ମୋତେ ଲାଗିଛି। ଆଉ ତା ସହିତ ଆମର ତୃପ୍ତି ମ୍ୟାଡ଼ାମ, ଆପଣ ତ ପୁରା ଯେମିତି ଝୋଟି ଚିତା ପକାନ୍ତି ସେମିତି ଆପଣ ପକେଇ ଛିଟିକି ପକେଇଛନ୍ତି, ସେଇଟା ବଢ଼ିଆ ଲାଗୁଛି। ସୁପ୍ରିୟା ମ୍ୟାଡ଼ାମ, ଆପଣ ବି ବହୁତ ବଢ଼ିଆ କରିଛନ୍ତି। ମୁଁ କ'ଣ କହିବି, ସମସ୍ତେ ସମସ୍ତଙ୍କ ଜାଗାରେ। ରୋଜାଲିନ୍ ମ୍ୟାଡ଼ାମ, ମୁଁ ଏମିତି ଶଙ୍ଖ କରିଛି, ପାଦ କରିଛି ମାଆଙ୍କର, ସେଇଠୁ ଆମକୁ ଜଣାଉଥାନ୍ତି ଦେଖିକି ବି। ଆପଣ ବି ବଢ଼ିଆ କରିଛନ୍ତି। ସମସ୍ତେ ବହୁତ ହି ବଢ଼ିଆ ଟ୍ରାଏ କରିଛନ୍ତି। ମୁଁ ନାଁ ନେଉନି, କିନ୍ତୁ ସତ କହିବି ସମସ୍ତେ ଯେ ଯାହା ଜାଗାରେ ବହୁତ ହି ସୁନ୍ଦର। ତା ଭିତରୁ ଟିକେ ପ୍ରୀତି ମ୍ୟାଡ଼ାମଙ୍କର ଏବଂ ମିତ୍ରାବ୍ଦି ମ୍ୟାଡ଼ାମଙ୍କର ଟିକେ ମୋତେ ଅନୋଖା ଲାଗିଲା। ଧନ୍ୟବାଦ।
ଜିନା ଆପା?
ବହୁତ ବଢ଼ିଆ ଲାଗିଲା। ପୂଜା ସମ୍ପୂର୍ଣ୍ଣ, ଚିତା ପଡ଼ିବ, 4ଟା ରାତିରେ କଳସ ବସିବ, ପୂଜା ଆରମ୍ଭ ହେବ। ତ ଏଇଟା ବି ମାନେ ଧୀରେ ଧୀରେ ସବୁ କମ୍ପ୍ଲିଟଲି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏତେ ବଢ଼ିଆ, ଏତେ କମ୍ ସମୟ ଭିତରେ ଚିତା ପକେଇଲେ, ଦେଖିକି ମୋତେ ବଢ଼ିଆ ଲାଗିଲା। ସ୍ପେଶାଲି ସୁପ୍ରିୟା କଳସ ମ୍ୟାଡ଼ାମ୍ ଏବଂ ତୃପ୍ତି ମ୍ୟାଡ଼ାମ୍, ଦୁଇ ଜଣ ଭିତରେ ମୋତେ ଲାଗିଥିଲା କି କିଏ କାହାଠୁ କମ୍ କରିବେନି, ଦୁଇ ଜଣ ଯାକ କେମିତି ବହୁତ ଭଲ କରିବେ। ଆଣ୍ଡ ମୁଁ ସେଠି ଛିଡ଼ା ହେଇଥିଲି, ତୃପ୍ତି ମ୍ୟାଡ଼ାମ୍ ଗୋଟେ ଯେଉଁ ଛିଟା ପକାନ୍ତି, ସେଇଟା ଏମିତି ଏମିତି ତାର ଗୋଟେ ଟେକ୍ନିକ୍ ଅଛି, ଏମିତି ଏମିତି କଲେ ସେ ଧାନ ଛିଟାଟା ସେମିତି ସ୍ପ୍ରେଡ୍ ହେଇକି ପଡ଼ିବ ଆଉ ସୁନ୍ଦର ଦେଖାଯିବ। ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଲିଜା ମ୍ୟାଡ଼ାମ୍ ବି ଭଲ କରିବା ପାଇଁ ଚେଷ୍ଟା କରିଛନ୍ତି। ଶଶିକଲା ମ୍ୟାଡ଼ାମ୍, ପ୍ରୀତି ମ୍ୟାଡ଼ାମ୍ ବହୁତ ବଢ଼ିଆ ଥିଲା, ନିଟ୍ ଆଣ୍ଡ କ୍ଲିନ୍, ସବୁ ଜିନିଷକୁ ଯେମିତି କରନ୍ତି ଭଲ ଭାବରେ ନେଇକି କେମିତି କମ୍ପ୍ଲିଟ୍ କରିବି, ସୁନ୍ଦର ଦେଖାଯିବ, ସେମିତି ହିଁ ଲାଗିଲା। ମିତ୍ରାବ୍ଦି ମ୍ୟାଡ଼ାମ୍ ଅଲସୋ, ମାନେ ମୋତେ ଲାଗିଲା କି ସେ ଦୁଇ ଜଣ ବି ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ଯେ କେମିତି ଭଲ କରିବି। ଏପଟେ ହେଲେ ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ୍, ସବୁ ବଢ଼ିଆ ଥିଲା। ରୋଜାଲିନ୍ ମ୍ୟାଡ଼ାମ୍ ବି ଚେଷ୍ଟା କରିଛନ୍ତି, ସିଏ ତାଙ୍କ ହିସାବରେ ଭଲ କରିବା ପାଇଁ ଟ୍ରାଏ କରିଛନ୍ତି। ବଟ୍ ଏଇ କେତେ ଜଣଙ୍କର ପର୍ଟିକୁଲାର ମୋତେ ଟିକେ ବେଶୀ ଭଲ ଲାଗିଲା, ମୁଁ ସେଥିପାଇଁ କହିବି। ଏପଟେ ବି ଆସିବା ଆମେ ସୌମ୍ୟା ମ୍ୟାଡ଼ାମ୍ ପାଖକୁ, ସେ ବି ଭଲ କରିଛନ୍ତି। ବୁଲବୁଲ ମ୍ୟାଡ଼ାମ୍, ସେ ବି ବହୁତ ଭଲ କଲେ, ମୋତେ ବହୁତ ବଢ଼ିଆ ଲାଗିଲା। Thank you.
ବହୁତ ବହୁତ ଧନ୍ୟବାଦ। ପୁପି ଭାଇ?
ମତେ ପଚାରିଲେ ଲୁରିଆ, ତମେ କାହିଁ ହସୁଛ? ତମ ହସ ଦେଖିଲେ ମୁଁ କ'ଣ କହିବି, ମୁଁ ଆଉ ଭୁଲି ଯାଉଛି କ'ଣ ଗୋଟେ କହିବି।
ମାନେ ଆକ୍ଚୁଆଲି ଏକ୍ସପର୍ଟ ଆଡଭାଇସ୍ ନେଲା ବେଳକୁ ମୋତେ ନର୍ଭସ୍ ଲାଗୁଛି, ସେଥିପାଇଁ ମୁଁ ନର୍ଭସନେସ୍ ହଟେଇବା ପାଇଁ ହସି ଦଉଛି।
ଆପଣ ସମସ୍ତେ ବଢ଼ିଆ ଚେଷ୍ଟା କରିଛନ୍ତି। ସମସ୍ତଙ୍କ ପାଇଁ ହବ ଯଦି ଗୋଟେ ତାଳିଟିଏ ଦେଇଦେବା। ବଟ୍ କୁହନ୍ତିନି, ମୋତେ ପ୍ରଥମେ ଟିକେ ଭୟ, ଯେତେବେଳେ ମୁଁ ଆଗୁଆ ଯାଇକି ଟିକେ ଦେଖୁଥିଲି ଯେତିକି ଜାଗା ଆପଣଙ୍କୁ ଦିଆଯାଇଛି, ମୁଁ କହିଲି ଗଣ୍ଡଗୋଳ ହେବନି ତ, ମାଡ଼ି ବସେ ମୋ ଜାଗା ନେଇଗଲେ ଟିକେ ସିଏ ମୋ ଜାଗା। କାରଣ ପ୍ରଥମ ସେଇଠି ଆପଣଙ୍କର ସୁପ୍ରିୟା ମ୍ୟାଡ଼ାମ୍ ଓ ତୃପ୍ତି ମ୍ୟାଡ଼ାମ୍ ବି ସେ ପୁରା ଚେଷ୍ଟା କରିଛନ୍ତି ତାଙ୍କ ଅଧା, ଇଏ ତାଙ୍କ ଅଧା ପୁରା କଭର କରିବା ପାଇଁ। ଠିକ୍ ସେଇଭଳିଆ ମିତ୍ରାବ୍ଦି ଆଉ ପ୍ରୀତି ମ୍ୟାଡ଼ାମ୍, ଆପଣମାନେ ବି ଚେଷ୍ଟା କରିଛନ୍ତି। ଆଉ ଲାଷ୍ଟରେ ବି ଅଳ୍ପ ବିଷୟରେ ବୁଲବୁଲ ମ୍ୟାଡ଼ାମ୍ ଆଉ ସୌମ୍ୟା ମ୍ୟାଡ଼ାମ୍ ବି ଚେଷ୍ଟା କରିଛନ୍ତି ତାଙ୍କ ଭାଗ ପୁରା କଭର କରିବା ପାଇଁ। ତ କାଳେ ଛିଟା, ମାନେ ଯେମିତି ତୃପ୍ତି ମ୍ୟାଡ଼ାମ୍ ପକାଉଥିଲେ, ମୋର ଭୟ ଥିଲା କାଳେ ସୁପ୍ରିୟା ମ୍ୟାଡ଼ାମଙ୍କର ଡିଜାଇନରେ ଚାଲିଗଲା କି, ହେଲା ସେମିତିଆ କିଛି?
ନାଇଁ।
ହେଁ?
ନା।
ନା ସାର୍, ସେଇଟା ମାନେ ଅଛି ନା, ସେ ଯେମିତି ପକେଇଦେବା ସେଇ ଯାଏଁ ହିଁ ଯିବ, ଆଉ ଆଗକୁ ଯିବନି।
ଯାହା ହଉ, ଗୋଟେ ଭଲ ଲାଗିଲା। ଥିଲି ଝିଅ ହେଲି ବୋହୂ, ଦୁଇ ଜଣ ଏଇଠି ଅଛନ୍ତି, ମିତ୍ରାବ୍ଦି ମ୍ୟାଡ଼ାମ୍ ଆଉ ତୃପ୍ତି ମ୍ୟାଡ଼ାମ୍। ଆପଣମାନେ ଆମରି ଏ ମଞ୍ଚ ଗୋଟେ ଆଉ ଗୋଟେ ଭିନ୍ନ ମଞ୍ଚରେ ଆସିଥିଲେ, ଆଜି ବାହା ହେଇକିରି। ମୋତେ କୁହନ୍ତୁ, ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆସିବା ପାଇଁ ଜଲ୍ଦି ବାହା ହେଇକିରି ଆସିଲେ?
ନା, ସମ୍ପୂର୍ଣ୍ଣ ଲକ୍ଷ୍ମୀ ଗୋଟେ ଏମିତି ଶୋ ଯୋଉଟାକି ଆମେ ଆର ବର୍ଷ ମୁଁ ବି ଦେଖିଥିଲି ଝିଅ ବେଳେ, ଯୋଉଟା ମୋତେ ବହୁତ ଭଲ ଲାଗିଥିଲା। ସମସ୍ତେ କରିବା ଦରକାର, ବୋହୂମାନେ ଯେଉଁମାନେ ଯେଉଁଗୁଡ଼ା ସବୁ ଅଛି। ତ ଏଇ ବର୍ଷ ଯେତେବେଳେ ମ୍ୟାରେଜ୍ ସରିଛି, ମୁଁ ଦେଖିଲି ପୁଣି ଥରେ ଶୋ ହେଉଛି, ମୋତେ ବହୁତ ଇଣ୍ଟରେଷ୍ଟ ହେଲା, ନାଇଁ ମୁଁ ଯାଇ ପାର୍ଟିସିପେଟ୍ କରିବି। ଆଉ ଯଦି ବି କିଛି ନ ଆସିବ, ଦେନ୍ ଶିଖିକି ତ ଆସିବି।
ଏଇଠି ଭାବି ମୁଁ ମାନେ ଏଇ ତୃପ୍ତି ମ୍ୟାଡ଼ାମ୍ ଆଉ ମିତ୍ରାବ୍ଦି ଆମ ରଜ ସୁନ୍ଦରୀର କଣ୍ଟେଷ୍ଟାଣ୍ଟ। ଇଏ ଯେତେବେଳେ ଝିଅ ଥିଲେ ଇଏ ରଜ ସୁନ୍ଦରୀର କଣ୍ଟେଷ୍ଟାଣ୍ଟ ଏଇ ଦୁଇ ଜଣ।
2021।
ସିଏ ଆଉ ଏଇ ଯେଉଁ ହଳଦିଆ ଆମର ମିତ୍ରାବ୍ଦି, ଆଉ ହଠାତ୍ ଜଲ୍ଦି ବାହା ହେଇକିରି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଚାଲି ଆସିଲେ। କିନ୍ତୁ ଭଲ ଲାଗୁଛି ଆପଣମାନେ ମୋତେ। ହଁ, ମୁଁ ମିତ୍ରାବ୍ଦି ମ୍ୟାଡ଼ାମକୁ ଗୋଟେ thanks ଜଣେଇବି। ଆପଣଙ୍କ ଡିଜାଇନରେ ଯାହା ଆପଣ ଚେଷ୍ଟା କରିଛନ୍ତି, ସେଇଠି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଲେଖିଲେ, ସେଇଟା ମୋତେ ଭାରି ବଢ଼ିଆ ଲାଗିଲା।
Thank you, sir. ଆଜ୍ଞା।
ଗୋଟେ ସାଇଡ଼୍ରେ ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀଟିଏ ସେଠି ଲେଖିଲେ, ଯେଉଁଟା ବହୁତ ଭଲ ଲାଗିଲା। ଆଉ ସମସ୍ତେ ନିଜ ନିଜ ଜାଗାରେ ଚେଷ୍ଟା କରିଛନ୍ତି, ଯେଉଁଟା ଆଖିକୁ ଟିକେ ଭଲ ଦେଖାଯାଇଛି ସେଇଟା ଭଲ ଦେଖାଯାଇଛି, ଆଉ କିନ୍ତୁ ସମସ୍ତଙ୍କର ଭଲ ଥିଲା। Thank you.
ବହୁତ ବହୁତ ଧନ୍ୟବାଦ। ଶ୍ରୀମଣି ମ୍ୟାଡାମ, ଆପଣଙ୍କଠୁ ଜାଣିବାକୁ ଚାହିଁବି।
ଆକ୍ଚୁଆଲି ଏଇ ଗୋଟିକ କାମ ଯେଉଁଟାକି ଝିଅ ଥିଲାବେଳେ ବି କରିହେବ।
ଆଜ୍ଞା,
ଯେଉଁ ସାର୍ କହିଲେ ଯେ ଥିଲି ଝିଅ ହେଲି ବୋହୂ, ଝିଅ ଥିଲାବେଳେ ବି ଏଇଟା କରିପାରିବେ। ଆଉ ଅଲମୋଷ୍ଟ ସମସ୍ତେ ବହୁତ ସୁନ୍ଦର କରିଛନ୍ତି। ଯେଉଁଟା ଆମର ବେସିକ୍ ମାଆଙ୍କ ପାଦ ଏବଂ ପଦ୍ମଫୁଲ, ସେଇଟା ସମସ୍ତେ କରିଛନ୍ତି, ସେଇଟା ବହୁତ ବଡ଼ କଥା। ପ୍ରାୟ ସମସ୍ତେ ଭଲ ଝୋଟି କରିଛନ୍ତି ଆଉ ଭଲ ଶିଖିଛନ୍ତି ବି। ପୂର୍ବରୁ ପକେଇଲା ଭଳିଆ ଲାଗୁଛି, ନୂଆକିରି ପକଉନାହାନ୍ତି, କମ୍ ସମୟରେ ବହୁତ ସୁନ୍ଦର କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଗୀତା ଆପା।
ଲୋରିଆ, ମୋର ଗୋଟେ କଥା ମନେ ପଡ଼ୁଛି, ଝିଅ ଥିଲାବେଳେ ଶ୍ରୀମତୀ ମ୍ୟାଡ଼ାମ୍ ଯେଉଁ କହିଲେ ଯେ ଝିଅ ଥିଲାବେଳେ ମୁଁ ରାତି 9ଟାରେ ଝୋଟି ପକା ଆରମ୍ଭ କରିବି, ହେଲା ବୋଉ ଡାକୁ ତୁ ହେଲା ସରିଲା ସରିଲା ହେଲା ରମ କାହିଁ ପାଟି କରୁଛୁ, କରୁଛି ଝୋଟି ପକାଉଛି।
ଆଜ୍ଞା,
ଏଇଟା କହିବାର ମାନେ ହେଲା ତାଙ୍କୁ ନିର୍ଦ୍ଦିଷ୍ଟ ସମୟ ଦିଆହେଇଛି ଆଉ ସେତିକି ଭିତରେ ଏମାନେ ଝୋଟି ପକେଇଛନ୍ତି। ମୁଁ ସମସ୍ତଙ୍କୁ ସାଲ୍ୟୁଟ୍ କରୁଛି, ବହୁତ ସୁନ୍ଦର ପକେଇଛନ୍ତି ଝୋଟି। ଆଉ ଯାହା କହିଲେ ପୁପି ହେରିକା ସମସ୍ତେ ଯେ ଏଇ ଯେଉଁ ରଜ ସୁନ୍ଦରୀ ଦୁଇ ଜଣ ଯାକ ଯେଉଁମାନେ ଭାଗ ନେଇଥିଲେ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଭାଗ ନେଇଛନ୍ତି, ସୂଚନା ମିଳୁଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ ପରି ସେମାନେ ଝୋଟି ପକେଇଛନ୍ତି। ବାକି ସମସ୍ତେ ବହୁତ ବଢ଼ିଆ ପକେଇଛନ୍ତି, ସମସ୍ତଙ୍କର ଝୋଟି ମୋତେ ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡାମ।
ଆରେ ଶୁଣ ଶୁଣ ପିଲାମାନେ, ତମେ ଯେଉଁ ଝୋଟି ପକେଇଛ, ତମେ ଯେତେବେଳେ ବାହାଘର ପ୍ରପୋଜାଲ ପଡ଼ିଲା ତମର, ତମକୁ ଯିଏ ଦେଖିବା ପାଇଁ ଆସିଥିଲେ ପୁଅ ଘରୁ, ଶାଶୁ ଶ୍ୱଶୁର ତ ଆସିଥିବେ, ପଚାରିଥିଲେ କି ଝୋଟି ଆସେ ପକେଇ? ପଚାରିଥିଲେ ଟି?
ଆଜ୍ଞା ମ୍ୟାଡ଼ାମ୍, ମୋତେ ମୋ ଶାଶୁ ପଚାରିଥିଲେ ମା କ'ଣ ସବୁ ଶିଖିଛୁ, କାରଣ ମୁଁ ଆକ୍ଚୁଆଲି ମ୍ୟାଡ଼ାମ୍ ମୋର ପୁରା ବାହାର ଲାଇଫ୍, ମାନେ ମୁଁ ଷ୍ଟାଣ୍ଡାର୍ଡ଼ 10 ପରେ ପୁରା ହଷ୍ଟେଲ ଲାଇଫ୍ରେ ରହିକି ମୋର MCA complete କରିଛି। ତ ମୁଁ ଘରେ ବିଲକୁଲ ହିଁ ରହିନି କହିଲେ ଚଳେ। ମୁଁ MCA ଚାଲିଥିଲା, ମୋ ପ୍ରପୋଜାଲ୍ ପଡ଼ିଲା ଆଉ ମୋର ବାହାଘର ହେଇଛି। ତ ମୋ ଶାଶୁ ଆସିକି ପଚାରିଥିଲେ ଘର କାମ ବିଷୟରେ କ'ଣ ଜାଣିଛୁ, ଠାକୁର ବ୍ରତ ବିଷୟରେ ସବୁ, ମାଆଙ୍କର ବିଷୟରେ ସବୁ କ'ଣ ସବୁ ଜାଣିଛୁ, ଆଉ ଲକ୍ଷ୍ମୀଙ୍କର 16 କୋଟି ଝୋଟି ବିଷୟରେ ମୋତେ ପଚାରିଥିଲେ। ତ ସେଇଟା ମୁଁ ଏଇଠି ମୋ ଶାଶୁଙ୍କୁ ପ୍ରଣାମ କରିବା ପାଇଁ ଚାହୁଁଛି ଯେ ସିଏ ମୋତେ ଏଇଟା ଆକ୍ଚୁଆଲି ପଚାରିଥିଲେ ବୋଲି ମୁଁ ସେଇଠୁ ଗୋଟେ କଥା ଶୁଣିଥିଲି ଯେ ମହାଲକ୍ଷ୍ମୀଙ୍କର ଯେଉଁ ଖଟୁଲି ପାଖରେ ଯେଉଁ ଝୋଟିଟା ପଡ଼େ ସେଇଟା 16 କୋଟି ଚିତା ହେଇଥାଏ ବୋଲି, 16 କୋଟି ପଦ୍ମ ଉପରେ ମା ବିରାଜମାନ କରନ୍ତି ବୋଲି।
ବାह, କେତେ ବଢ଼ିଆ କଥା,
ମୋ ଶାଶୁଙ୍କଠୁ ମୁଁ ଏଇଟା ଶିଖିଛି। ବୋଉ ଏଇଠୁ ବହୁତ ବହୁତ ପ୍ରଣାମ କି ଆଜି ସେଇଟା ମୋତେ ସମସ୍ତଙ୍କ ଆଗରେ କହିବା ପାଇଁ ମୋତେ ସୁଯୋଗ ମିଳିଲା।
ବଢ଼ିଆ, ବହୁତ ସୁନ୍ଦର। ଆଉ ଯେଉଁମାନେ ସବୁ ପକେଇଲେ ସେମାନେ ସବୁ କେମିତି ଶିଖିଥିଲେ? ଶଶିକଳା, ବହୁତ ସୁନ୍ଦର ହେଇଛ ତମେ,
ଆଜ୍ଞା ମ୍ୟାମ୍, ପ୍ରଣାମ।
ବୁଢ଼ୀଟି ହେଇଥାଅ। କୁହ, ମାନେ ତମେ କେମିତି ଶିଖିଲ ଝୋଟି ପକେଇବା?
ମୁଁ ମାନେ ଝିଅ ବେଳୁ ଟିକେ ଟିକେ ପକେଇ ପକେଇ ନିଜେ ନିଜେ ସବୁ କଲି। ମୋ ଶାଶୁ ଝୋଟି ପକଉନ୍ତିନି, ଜେଜେମା ଆଉ ମୁଁ ପକଉ ଝୋଟି। ଆମର ପୂଜା ପୂଜି ଆମେ ଜେଜେମା ଆଉ ମୁଁ ସବୁ ମିଶିକି କରୁ।
ଆଚ୍ଛା, ମାନେ ନିଜର ଇଣ୍ଟରେଷ୍ଟ ଥିଲା ଝୋଟି ପ୍ରତି।
ଶାଶୁଙ୍କର ମାନେ ହଁ, ମୁଁ ଝିଅ ବେଳୁ କରେ। ତାପରେ ଶାଶୁ ଜେଜେମା ମୋତେ ସବୁ କଥାରେ ଫୋର୍ସ କରନ୍ତି, ତୁ ଆ ମୋ ସହିତ ମିଶିକି ସବୁ କର।
ଆଚ୍ଛା,
ଜେଜେମା ମୋତେ ସବୁ କିଛି ମାନେ ଶିଖୁଅନ୍ତି। ମୁଁ ତାଙ୍କୁ ସବୁ କଥା ପଚାରିବି, ଏଠିକି ଆସିଥିଲି ସବୁ କଥା ମୋତେ କୁହନ୍ତି। ଆଉ ବୁଝିକି ମାନେ ଶାସନରେ ଯେ ସବୁ ଅଛନ୍ତି ତାଙ୍କର ସବୁ ସେ ବୁଝିବିକି ତାଙ୍କ ପାଖରୁ ମୋତେ କୁହନ୍ତି। ଆଉ ସବୁବେଳେ ମୋତେ କୁହନ୍ତି ତୁ କର।
ତାମାନେ ତମେ ସମସ୍ତେ ଗୋଟେ ଗୋଟେ ସୁନା ବୋହୂ, ସବୁ କଥାରେ ପୁରା ପୁରା ନିପୁଣା ହେଇଗଲଣି
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସୋର ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାନେ
ଆଜ୍ଞା,
ପୁରା। ମାନେ ଏଥର ଘରେ ଯାଇ ପହଞ୍ଚିଲେ ଶାଶୁମାନେ ସମସ୍ତେ କହିବେ ଆମର ଯେତେ ଜଣ ଅଛ ତମେ ସମସ୍ତେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେଇଯାଇଛ, ସବୁଥିରେ ନିପୁଣା, ସମସ୍ତେ ବଢ଼ିଆ ପକେଇଛ। ମୁଁ ପୁରା ଏଣ୍ଟାୟାର ବୁଲିକି ଦେଖିକି ଆସିଲି, ଏତେ ସୁନ୍ଦର ପକେଇଛ, ଏତେ ସୁନ୍ଦର ତମକୁ ସବୁ ଆସୁଛି, ମାନିବାକୁ ପଡ଼ିବ।
ସବୁଠୁ ବଡ଼ କଥା ନିର୍ଦ୍ଦିଷ୍ଟ ସମୟ ଭିତରେ।
ଆଉ ତମେ ଯେଉଁମାନଙ୍କର ଭାଗ୍ୟରେ ବୋହୂ ହେଇଛ, ଯାହା ଘରେ ତମେ ଯାଇଛ ବୋହୂ ହେଇକି, ସେ ଘରକୁ ବି ମୋତେ ବହୁତ ବହୁତ ମଥା ନଇଁ ଯାଉଛି। ସତରେ ବହୁତ କିଛି ଜାଣିଛ ତମେମାନେ, ବହୁତ ହି ଭଲ ଲାଗିଲା ମା।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଏବଂ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏତେ ମାର୍ଜିତ ସମୟ ସୀମା ମଧ୍ୟରେ ଏତେ ବଢ଼ିଆ ଭାବେ ଆପଣମାନେ ଟାସ୍କ କମ୍ପ୍ଲିଟ୍ କଲେ। ବର୍ତ୍ତମାନ ରିକ୍ୱେଷ୍ଟ କରିବି ନିଜ ନିଜ ସିଟ୍କୁ ଫେରିଯାଆନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।